ଡିମିରିପଲ୍ଲି ଆଦିବାସୀ ଗାଁ ଜଙ୍ଗଲର 100ରୁ ଉର୍ଦ୍ଧ୍ୱ ପୁରାତନ ଶାଗୁଆନ, ପିଆଶାଳ, ଗମ୍ଭାରୀ, ହଳନ୍ତ, ଆମ୍ବ, ପଣସ, ମହୁଲ, ତେନ୍ତୁଳି, ବର, ଅଶ୍ୱତ୍ଥ ଇତ୍ୟାଦି ବହୁ ମୂଲ୍ୟବାନ ଗଛ ଓ ହଜାର ହଜାର କାଜୁ ଗଛକୁ ଜମି ମାଫିଆମାନେ କାଟି ଧରାଶାୟୀ କରିଦେଇଛନ୍ତି। କେତେକ ଗଛ ଅଧା କାଟି ଛାଡ଼ି ଦେଇଥିବାରୁ ଗଛଗୁଡ଼ିକ ତଳେ ପଡ଼ିନାହିଁ, କିନ୍ତୁ ଯେକୌଣସି ସମୟରେ ଜୀବଜନ୍ତୁ କିମ୍ବା ମଣିଷ ଉପରେ ଗଛଗୁଡ଼ିକ ପଡ଼ି ଜୀବନ ନେଇପାରେ। ଜଳବାୟୁର ପରିବର୍ତ୍ତନ, ଜଙ୍ଗଲ ଧ୍ୱଂସକୁ ରୋକି ପରିବେଶର ସୁରକ୍ଷା ପାଇଁ ଚାରା ଆଦି ବହୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଜଙ୍ଗଲ କାଟିବା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆବଶ୍ୟକତା ହେଲେ ବନ ବିଭାଗର ଅନୁମତିରେ ନିଜ ବାଡ଼ି ବଗିଚାରେ ଥିବା ଶାଳ, ପିଆଶାଳ, ଶାଗୁଆନ ଗଛ କାଟିବା ପାଇଁ ନିୟମ ଥିବାବେଳେ ଗୋଚର ଓ ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ଜଙ୍ଗଲର ଶହ ଶହ ସଂଖ୍ୟାରେ ଗଛ କିପରି କଟାଯାଇଛି? କଟାଯାଇଥିବା ଗଛକୁ ଦେଖିଲେ ଅନୁମାନ କରିହେଉଛି ଯେ କମ୍ ଦିନ ବ୍ୟବଧାନରେ ଗଛଗୁଡ଼ିକ କଟାଯାଇଛି। ତାହେଲେ ବନ ବିଭାଗ କିପରି ଜଙ୍ଗଲର ସୁରକ୍ଷା ନେଉଛି, ତାହା ଏବେ ପ୍ରଶ୍ନ। ଗତ 26 ତାରିଖରେ ଜଙ୍ଗଲ କଟାଯାଇଥିବା ଡିମିରିପଲ୍ଲି ଗ୍ରାମବାସୀଙ୍କ ପକ୍ଷରୁ ଫଟୋ ମାଧ୍ୟମରେ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ବନ ବିଭାଗ ଓ ରାଜସ୍ୱ ବିଭାଗ ତତ୍ପରତା ପ୍ରକାଶ କରି ଗତ 3 ଦିନ ଧରି ଆସି ଦେଖି ଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଜଗନ୍ନାଥ ପ୍ରସାଦ ତହସିଲଦାର ଆଜି ଏ ବିଧ୍ୱସ୍ତ ଜଙ୍ଗଲର ଲୀଳା ଦେଖି ଯାଇଛନ୍ତି। ଏହି ଆଦିବାସୀ ଓ ଦଳିତ ଅଧ୍ୟୁଷିତ ଅଞ୍ଚଳର ଗୋଚର ଜଙ୍ଗଲ ଜମି, ସରକାରୀ ଜମିକୁ ହଡ଼ପ କରି ବେପାର ଚଳାଇଥିବା ଜମି ମାଫିଆ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରିବା ପାଇଁ ଏହି ଜଙ୍ଗଲ କାଟି ଧରାଶାୟୀ କରାଯାଇଛି। ଏହି ଜଙ୍ଗଲ କାଟିଥିବା ମାଫିଆମାନେ ଜଙ୍ଗଲ ଆଇନ, ପରିବେଶ ସୁରକ୍ଷା ଆଇନ, ଆଦିବାସୀଙ୍କ ଅଧିକାର ଆଇନକୁ ଏଠାରେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଏମାନଙ୍କୁ ତୁରନ୍ତ ଗିରଫ କରିବା ସହ ଡିମିରିପଲ୍ଲି ଆଦିବାସୀ ଗ୍ରାମ୍ୟ କମିଟି ହାତରେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା ପ୍ରଶାସନ ଧର୍ମକୁ ଆଖିଠାର ନୀତି ବଦଳରେ ଆଦିବାସୀଙ୍କ ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ସେଠାରେ ବିଭିନ୍ନ ଫଳ ଗଛ ମନରେଗା ଯୋଜନାରେ ଲଗାଇ ଆର୍ଥିକ ଉନ୍ନତି ଓ ଜଙ୍ଗଲ ସୁରକ୍ଷା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ଦାବି ଉପସ୍ଥାପନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ଶଙ୍କର ସାହୁ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ।
କ'ଣ ହେଇଛି ଆଜିର ସମସ୍ୟା? ଆଜିର ଯେଉଁ ବୈଠକ ଥିଲା ତାର କ'ଣ?
ତ 2-3 ଦିନ ତଳେ ଅଚାନକ ଖବର ମିଳିଲା, ଆମର ଯେଉଁ ଡେମିରିପଲ୍ଲୀ ଗ୍ରାମବାସୀ ଆଦିବାସୀ ଭାରତ ମହାସଭା ଜଣେ ସଭ୍ୟ ଏବଂ ଡେମିରିପଲ୍ଲୀ ଗ୍ରାମର ଗ୍ରାମବାସୀ କାର୍ତ୍ତିକ ପ୍ରଧାନ ସୂଚନା ଦେଲେ ଯେ ଆଜ୍ଞା, ଆମ ଜଙ୍ଗଲରେ ଶହ ଶହ ଗଛ, ଗମ୍ଭାରୀ, ଶାଳ, ପିଆଶାଳ, ଯେତେ ମୂଲ୍ୟବାନ ଗଛ କାଟି ଦେଇଛନ୍ତି ଏବଂ ହଜାରରୁ ଉର୍ଦ୍ଧ୍ୱ କାଜୁ ଗଛ କାଟି ଦେଇଛନ୍ତି। ଏ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପ୍ରଶାସନର ବିଭିନ୍ନକୁ ହ୍ୱାଟ୍ସଆପ୍ ବିଭିନ୍ନ ମାଧ୍ୟମରେ ସୂଚନା ପ୍ରଦାନ କରାଗଲା ଏବଂ ଆଜି ଆମେ ଆସି ଦେଖିଲୁ ଏବଂ ଏ ସମୟରେ ମଧ୍ୟ ତହସିଲଦାର ନିଜେ ଆସିକରି ଦେଖିଲେ ଯେ କିଭଳି ଭାବେ ସେମାନଙ୍କୁ ଜୀବିକାରୁ ଉଚ୍ଛେଦ କରିବା ପାଇଁ, ଜୀବନ ଉପରେ ଗଭୀର ପ୍ରଭାବ ପକାଇବା ପାଇଁ ସେ ଏଇ ଯେଉଁ ପୂର୍ଣ୍ଣ ମିଶ୍ର, କହ୍ନେୟାଲାଲ ହାପାନି ଚକ୍ରାନ୍ତ କରିଛନ୍ତି। ତେଣୁ ଏଠି ଯେଉଁ ସରକାରୀ ଜାଗା 84 ଅଛି ଏବଂ ଯେ ଗୋଚର ଜମି ଅଛି ଯେଉଁ 49, 51, ଏ ବିଭିନ୍ନ ପଟ୍ଟା ଯେଉଁ ଅଛି ସରକାରଙ୍କ ରେକର୍ଡ଼ରେ ସେ ଏବଂ ଆଦିବାସୀଙ୍କ ଯେଉଁ ଜମି ଦଖଲ ଅଛି, ଯେଉଁଠି ଚଳୁଥିଲେ, ଏ ସମସ୍ତରୁ ହଜାର ହଜାର କାଜୁ ଗଛ ଆଉ ଇଏ ବଡ଼ ବଡ଼ ମୂଲ୍ୟବାନ ଶାଗୁଆ, ପିଆଶାଳ ଆଜି ଗଛ କାଟିଦେଲେ।
ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକ ପ୍ରଧାନ, ଗ୍ରାମ ଢିମିରିପଲ୍ଲୀ। ଆଉ ଆମର ଆଉ ଆସିକିରି ଯେଉଁ ପୂର୍ଣ୍ଣଚନ୍ଦ୍ର ମିଶ୍ର ଫୌଜର କରିକିରି ଯେଉଁ ଗଛ ଯେଉଁ କାଟୁଛି, ସେ ଆମ୍ବ ଆଉ ମହୁଲ।
କୋଉ ଏରିଆରେ କାଟୁଛି?
ଆମର ଏଇଠି ତାଳ ତୋଇଲା, ମାଡ଼ୁଆ ତୋଇଲା ଆଉ କଣ୍ଟାବାଣୀ, ମାଟି ଗାଡ଼ିଆ, ସେଇଟା ପୁଣି ଆଜ୍ଞା ସବୁ ସେଇଟା ସବୁ କଟା ଚାଲିଛି।
ଏସବୁ ଅଭିଯୋଗ କରିଛନ୍ତି ଆପଣ?
ହଁ, ଏବେ ତାଙ୍କ ତିକି ସେ କୁହାହେଲାଣି, ଏବେ ଯାଇକିରି ସବୁ ଫଟୋ ଉଠେଇକିରି ହେଲେ ଦିଆହେଇଛି, ସବୁ ଛଡ଼ା ହେଇଯାଇଛି।
ହେଲେ ଆପଣ ଏସବୁ ବନ୍ଦ ନହେଲେ କ'ଣ?
ଆଉ ଯଦି ବନ୍ଦ ଯଦି ହେଇ ଯାଏ, ଯଦି ଗଛ ରହିବନି, ଆମେ ବଞ୍ଚିବୁ କେମିତି? ସେ ଜିନିଷ ଆମେ ତ ସେ ଜିନିଷ ସବୁ ବଞ୍ଚୁଥିଲୁ, ସେ ଭାଲିଆରେ ସେ ଯାକ ସବୁ ଯାକ ସେ ପଦର ଚାଷ ବାଡ଼ି କରିକିରି ସବୁ ବଞ୍ଚୁଥିଲୁ।
ଆପଣଙ୍କ ଅଭିଯୋଗ ପ୍ରକାରରେ ଏସବୁ ଗଛ ସବୁ କଟା ହେଉଛି, ଯଦି ଗଛ କଟା ଏମିତି ବନ୍ଦ ନ ହୁଏ ଆପଣ କ'ଣ ପଦକ୍ଷେପ ନେବେ?
ଯଦି ବନ୍ଦ ନ ହେବ ଆମେ ସରକାରକୁ।
ବ୍ୟୁରୋ ରିପୋର୍ଟ, ସକାଳ।